ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଯଦି ଆଟାଚି ଆମ ହାତ ଛଡ଼ା ହୋଇଗଲା, ତାହେଲେ ଆମେ ଦିଟା ମରିବା।
ହେଲେ ଶୌକତ ଭାଇ ଆଉ ସୁମନ ଆମକୁ ସାହାଯ୍ୟ କରିବା ପାଇଁ କହିଥିଲେ, ହେଲେ ସେମାନେ ଗଲେ କୁଆଡ଼େ? ନାଇଁ, ଆମକୁ ଯେମିତି ହେଲେ ସ୍ଥାନ ଛାଡ଼ି ଚାଲିଯିବାକୁ ପଡ଼ିବ।
କନେଷ୍ଟବଳ, ସେ ଦି ଜଣ ଏ ଦିଗକୁ ଆଟାଚ ଧରି ଆସିଲେ, କିନ୍ତୁ ଆଖି ପିଛୁଳାକେ କୁଆଡ଼େ ଉଭାନ ହେଇଗଲେ। ଆସ ମୋ ସହିତ, ଫଲୋ ମି।
ଚାଲନ୍ତୁ। ନାଇଁ ସାଙ୍ଗ, ଆମକୁ ଏ ପୋଲିସଟା ଆଖିରୁ ଧୂଳି ଦେଇ ଚାଲି ଯାଇପାରିବାନି। ଆମକୁ ଯେମିତି ହେଲେ ସେ ଆରେଷ୍ଟ କରିବ, ଆରେଷ୍ଟ।
Oh, you hands up! You are under arrest. ଚୁପଚାପ ହାତଟା ଦେଖେଇ ଦିଅ, ନଚେତ ମୁଁ ଗୁଳି କରିବାକୁ ବାଧ୍ୟ ହେବି। କନେଷ୍ଟବଳ, ଆଟାଚ ସର୍ଚ୍ଚ କର।
ଗୁଟୁ ଗୁଟୁ ଗୁଟୁ, ମୁଁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ପସନ୍ଦ କରେ ନା।
ପାରିଲୁ,
ପାରିଲି ତୁ ଇନ୍ସପେକ୍ଟର।
ଆଉ ତୁ ବି ଶୁଣି ରଖ ଶୌକତ ରାଣା, ଏ ଯୁଦ୍ଧରେ କିଏ ଜିତୁଛି? କାରଣ ଏ ମୋ ଯୁଦ୍ଧ 12 ବର୍ଷ ଯାଏ ନୁହେଁ, ମୋ ଯୁଦ୍ଧ ହଉଛି ଓଡ଼ିଆ ଜାତି ପାଇଁ। ଆଉ ତୁ ଦେଖ ଏ ଯୁଦ୍ଧରେ ଜିତୁଛି କିଏ।
ମନେ ଅଛି, ମନେ ଅଛି ସେଦିନ ମହାଭାରତ କଥା? ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସି ଯାଇଥିଲା ଆଉ ଫେରିବାକୁ ବାଟ ପାଇନଥିଲା, ତୁ ସେମିତି ଫେରିବାକୁ ବାଟ ପାଇବୁନି। ତୁ ଏଇଠି ମରିବୁ, ଏଇଠି ମରିବୁ ବେ। ଏ ସୁମନ, ଏଟାକୁ ନେଇଯା, ତା ଡ୍ରେସ୍ ଜୋତା କାଢ଼ି ତା ଘରେ ପହଞ୍ଚେଇ ଦେ। ସୁମନ ଗଡ଼ରାଇଟା ମରିଯାଇଛି, କାହିଁକି ନା ସେମାନେ ତତେ ବିଶ୍ୱାସ କରିବେ। ଆଉ ତାପରେ ବିଧବା ସୁରଭିକୁ ନେଇ ମୁଁ କରିବି ବାସର ରାତି।
ଇଆଡ଼କୁ କିଏ ଗୋଟେ ଆସୁଛି ବୋଧେ।
ଚାଲ ବେ, ଜାଗା ଛାଡ଼।
ଆରେ ସନ୍ଦୀପ, ଏଇ ଦିଗରେ କାହାର ଚିତ୍କାର ଶୁଭୁଥିଲା।
ତାକୁ ମେଡିକାଲ ନେଇଯିବା।
ଚାଲ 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 ଚାଲ।